ନିର୍ବାଚନ ଏବେ ଜୋର ଧରିଥିବା ବେଳେ ଟାଙ୍ଗୀ ସାଲେପୁର ବି ଏଥିରେ ବାଦ୍ ପଡ଼ିନାହିଁ। ରେସ ଘୋଡ଼ାରେ ବିଜେଡି ପ୍ରଥମ ଥିବାବେଳେ କଂଗ୍ରେସ ଦଳ ସେକେଣ୍ଡ ପୋଜିସନରେ ଅଛି। ଭାରତୀୟ ଜନତା ପାର୍ଟି ବି ତାର କସରତ ଜୋରଦାର ଜାରି ରଖିଛି। ଭାରତୀୟ ଜନତା ପାର୍ଟି ବହୁ ପଛରେ ନୂଆ ପ୍ରାର୍ଥୀ ଘୋଷଣା କଲା। ନୂଆ ଫିଲ୍ମ ଷ୍ଟାର ନେତାଙ୍କୁ ଟିକେ ଜୋରଦାର ରେସ୍କୁ ଟକ୍କର ଦେବାକୁ ପଡୁଛି। ତଥାପି ଯୁବପିଢ଼ି ଆକ୍ଟର ନେତା ସହିତ ଯେତିକି ସେଲ୍ଫି ନେଉଛନ୍ତି, ଆକଳନ ହେଉଛି କି ବିଜେପି କଂଗ୍ରେସ ଭିତରେ କଣ୍ଟେଷ୍ଟ ଭିତରେ ବିଜେଡି ବଳି ପଡ଼ିଯିବ। କାରଣ କଂଗ୍ରେସର ନେତା ଜଣେ ମାଇନର କମିଟି ପରିବାର ହୋଇଥିବାରୁ ମାଇନର କମିଟି ଲୋକମାନେ ନିଜ ସମ୍ପ୍ରଦାୟ ଲୋକଙ୍କୁ ନ ଦେଇ ଅନ୍ୟକୁ ଦେବେ ନାହିଁ ବୋଲି ଜୋର ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ନିଜ ପକେଟ ଭୋଟ ନିଜ ଆଡ଼କୁ ଟାଣି ସାରିଲାଣି। ସେଥିପାଇଁ କଂଗ୍ରେସ ପାଲା ଭାରି ହେବ। ଭାରତୀୟ ଜନତା ପାର୍ଟି ଏବେ ମୋଦି ନାରା ପରିବର୍ତ୍ତନ ସ୍ୱର ଉଠୁଥିବା ବେଳେ ଅନେକ ଲୋକ ମୋଦିଙ୍କୁ ଭଲ ପାଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଜୋରଦାର ଲାଗିପଡ଼ିଥିବା ବେଳେ ବିଜେଡି ବିରୋଧୀ ହିମାଂଶୁ ମହାନ୍ତିର ସମର୍ଥକ କର୍ମୀମାନଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସାମିଲ କରିଥିବା ବେଳେ ବିଜେପି ପାଲା ଭାରି ହେବ ବୋଲି ଆକଳନ ହେଉଛି। ତଥାପି ଟାଙ୍ଗୀ ସାଲେପୁର ଯେଉଁ ପରିବର୍ତ୍ତନ ସ୍ୱର ଉଠୁଛି, ତାହା ଆଗାମୀ ଦିନରେ କେତେ ଫଳପ୍ରଦ ହେବ ଦେଖିବାକୁ ବାକି ରହିଲା।
ପ୍ରସନ୍ନ ମିଶ୍ର।
କ'ଣ କହିବେ, ବର୍ତ୍ତମାନ ସାଲେପୁର ଟାଙ୍ଗୀ ନିର୍ବାଚନ କ'ଣ ପରିସ୍ଥିତି ଅଛି, କେମିତି କ'ଣ ରହିଛି?
ମୁଁ ତ ଆଶ୍ଚର୍ଯ୍ୟ ହୁଏ କାହିଁକି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କୁହାଯାଏ, କାହିଁକି ନା ଏ ନିର୍ବାଚନ ମଣ୍ଡଳୀର ନାମ ହେଉଛି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ। ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ବହୁ ଗୁଣୀଜନ, ବହୁ ଯୋଗଜନ୍ମାଙ୍କର ମାଟି ଇଏ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେ କର୍ଣ୍ଣଧାର, ଯିଏକି ଭାରତବର୍ଷକୁ ଏକ ଭାଷାଭିତ୍ତିକ ରାଜ୍ୟ ଦେଇଥିଲେ ବା ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଆଣିବା ପାଇଁ ଯିଏ ଅହରହ ଲଢ଼େଇ କରୁଥିଲେ, ସେ ହେଉଛନ୍ତି ମଧୁବାବୁ, ସେଇ ସାଲେପୁର ମାଟିର ଯୋଗଜନ୍ମା। ତେଣୁ ଏ ସାଲେପୁର ମାଟି ସବୁବେଳେ ସଚେତନ ଥାଏ। ବିଗତ ବର୍ଷମାନଙ୍କରେ ଯାହା ଅନୁଭବ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଆମେ ତା'ର ପ୍ରତିଷ୍ଠାତା ସଦସ୍ୟ ଥିଲୁ। କିନ୍ତୁ ସେ ଦଳ ଏତେ ଅଧପତନ ଆଡ଼କୁ ଗଲା ଏବଂ ଏପରି ହେଲା ଯାହାଫଳରେ ଜଣେ ଅଣ ଓଡ଼ିଆ ଦଳକୁ ସମ୍ପୂର୍ଣ୍ଣ କବ୍ଜା କରି ବସିଲା ଏବଂ ସେ ଅଣ ଓଡ଼ିଆ ପାଇଁ ଏ ଦଳ ଯେଉଁ ପୁଣ୍ୟ ଭୂମି ଉତ୍କଳର ପବିତ୍ର ଯୋଗଜନ୍ମା, ଯିଏକି ଝଡ଼ର ଇଗଲ ଯାହାକୁ କୁହାଯାଏ, ଯେଉଁ ବିଜୁବାବୁ, ତାଙ୍କ ନାମରେ ନାମିତ ଏ ଦଳକୁ ସେ ରସାତଳକୁ ନେଇଗଲେ। ଓଡ଼ିଶାବାସୀ କେହି ଚାହୁଁନାହାନ୍ତି ଯେ ଗୋଟିଏ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ ହେଲେ ବି ଗୋଟିଏ ବଡ଼ ଦଳର ମାନ୍ୟତା ପାଇଥିବା ବିଜୁ ଜନତା ଦଳ ଆଜି ସେଇ ଅଣ ଓଡ଼ିଆ ପାଇଁ ଆଜି ଶୂନ୍ୟ ସ୍ଥାନକୁ ଯାଇଛି, ଯାହାଫଳରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଇଛି ବିଭିନ୍ନ ମହଲରେ। ବୁଦ୍ଧିଜୀବୀମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯେତେ ଯୋଜନା ହେଉ, ଯେତେ ଯାହା କାର୍ଯ୍ୟକ୍ରମ କଲେ ବି ସେ ଦଳକୁ ସମସ୍ତେ ନାପସନ୍ଦ କରୁଛନ୍ତି, କେବଳ ସେଇ ଗୋଟିଏ ବ୍ୟକ୍ତି ପାଇଁ, ଯାହା ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି। ତେବେ ନିର୍ବାଚନ କଥା କହିଲେ ଆମେ ଏତିକି ବୁଝିବା ଯେ ସାଲେପୁରର ସଚେତନ ନାଗରିକ ମତଦାତାମାନେ ସବୁବେଳେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଯେତେବେଳେ ଏ ଦଳ ବିଜୁ ଜନତା ଦଳ ପଛରେ ଥିଲା, ସେମାନେ ଆଶା କରୁଥିଲେ ଯେ ଗୋଟିଏ କିଛି ଘଟଣା ଘଟିବ ବା ସାଲେପୁରର ସେପରି କିଛି ସାମୂହିକ ଉନ୍ନତି ହେବ, କିନ୍ତୁ କିଛି ହେଲା ନାହିଁ। ଯେହେତୁ ଏ ଦଳ ଗୋଟେ ଅନ୍ୟ ଲୋକ ପାଖରେ ବିକ୍ରି ହୋଇଗଲା ଏବଂ ସେ ବିଶ୍ୱ ନିୟନ୍ତା ନିଜକୁ ସାଜି ସେ ଦଳକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଲେ। ସେଇଥିପାଇଁ ପରିବର୍ତ୍ତନର ହାୱା ଏତେ ପ୍ରବଳ ବହିଲା ସାଲେପୁରରେ, ଯାହାଫଳରେ ଯେଉଁମାନେ ବିଜୁ ଜନତା ଦଳର ପ୍ରତିଷ୍ଠାରେ ଥିଲେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସେଥିରୁ ମୁଁ ମଧ୍ୟ ଅନ୍ୟତମ। ତେବେ ଅନୁଭବ କଥା ଯେ ଯେତେବେଳେ ଗୋଟାଏ ପରିବର୍ତ୍ତନର ହାୱା ବହେ, ସେତେବେଳେ ତାକୁ କେହି ରୋକିପାରେନି। କୌଣସି ଦଳ, କୌଣସି ବ୍ୟାନର, ପୋଷ୍ଟର ବା କୌଣସି ସ୍ଲୋଗାନ କେବେ ଅଟକେଇ ପାରେନି। ସାରା ଭାରତବର୍ଷ ଆଜି ଅନୁଭବ କରୁଛି, ନିଶ୍ଚିତ ଭାବରେ ବ୍ୟବସ୍ଥା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏହା ସ୍ୱାଭାବିକ ମଧ୍ୟ। ତେଣୁ ସେ କ୍ଷେତ୍ରରେ ସାଲେପୁରର ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅରିନ୍ଦମ ରାୟ, ସେ ଯୁବମାନଙ୍କ ମାନସରେ ସତରେ ଏକ ଚିହ୍ନିତ ପ୍ରତିନିଧି। ତେଣୁ ସାଲେପୁରବାସୀ ତାଙ୍କ ପଛରେ ଠିଆ ହେଇଛନ୍ତି। ସେ ବେଶ ଆଗକୁ ଯାଉଛନ୍ତି। ଅବଶ୍ୟ ତାଙ୍କ ହାତରେ ସମୟ ବହୁତ କମ୍ ଥିଲା, ବହୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରାଗଲା, ତେଣୁ ସେ ସମୟ ପାଇଲେ ନାହିଁ। ତାହା ସତ୍ତ୍ୱେ ବି ଯେହେତୁ ମନସ୍ଥିର କରିଛନ୍ତି ସାଲେପୁରବାସୀ, ତେଣୁ ତାଙ୍କ ପଛରେ ଅଛନ୍ତି। ଅନ୍ୟ ପକ୍ଷରେ ଶାସକ ଦଳର ବିଧାୟକ ଗୋଟେ ସରଳ ପ୍ରକୃତିର ଲୋକ ହେଲେ ବି ତାଙ୍କ ସରଳତାର ସୁଯୋଗ ନେଇ ଏ ଦଳ ସାଲେପୁରଠାରେ ବହୁଧା ବିଭକ୍ତ ହେଇଛି।
ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯେଉଁ ଦଳକୁ ଆମେ ନିଜ ହାତରେ ଗଢ଼ିଥିଲୁ, ସେ ଦଳ ଆଜି ଛିନଛତ୍ର ହେଇଯାଇଛି ଏବଂ ଆମେ ଯାହାଙ୍କୁ ଆଶା କରୁଥିଲୁ ସେ କିଛି କରିବେ ସାଲେପୁର ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରି ନାହିଁ। ସେହିପରି ଜାତୀୟ କଂଗ୍ରେସର ସେ ପ୍ରାର୍ଥୀ ହେଇଛନ୍ତି ଜଣେ ଶିକ୍ଷିତ ଯୁବକ ଆକିବ ଖାଁ, ଯିଏକି ବହୁ ଆଗରୁ ସଂଗଠନ ଆରମ୍ଭ କରିଥିଲେ ଏବଂ ତାଙ୍କର ଗୋଟାଏ ସ୍ଥିତି ଭଲ ଆଡ଼କୁ ଯାଉଥିଲା ବେଳେ ଅରିନ୍ଦମ ରାୟଙ୍କର ଉପସ୍ଥିତିରେ ସେ ମଧ୍ୟ ତଳକୁ ତଳକୁ ଯାଉଛନ୍ତି। ତେଣୁ ସାଲେପୁରବାସୀ ଏକ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଭାରତର ଯେଉଁ ସାର୍ବଭୌମତ୍ୱ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ସାଲେପୁରବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ, ଏ ବିଶ୍ୱାସ, ଏ ଭରସା ଅଛି। ଦିନକୁ ଦିନ ଏହି ଦଳ ପଛରେ ବା ଅରିନ୍ଦମ ରାୟଙ୍କ ପଛରେ ସଂଖ୍ୟାଗରିଷ୍ଠତା ମିଳୁଛି, ମିଳିବ ଏବଂ ଯୁବଗୋଷ୍ଠୀ, ବିଶେଷ ଭାବରେ ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀମାନେ ଏହାକୁ ପସନ୍ଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା, ଯେଉଁ ପବନ ବହୁଛି ସାରା ଭାରତବର୍ଷରେ, ସେହି ପବନ ସହିତ ସାଲେପୁର ମଧ୍ୟ ଏକୀଭୂତ ହେଇଯିବ, ଏକାକାର ହେଇଯିବ।
ଯେଉଁ
ବ୍ୟବଧାନ ବେଶୀ ନ ହେଇପାରେ, କାହିଁକିନା ମୁଁ ତ ଟିକେ ଆଗରୁ କହିଛି ଯେ ବିଜେପି ପ୍ରାର୍ଥୀଙ୍କ ପାଖରେ ଖୁବ୍ କମ୍ ସମୟ ଥିଲା। ସେ କେବେ ସମ୍ଭବ ନୁହେଁ 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବୁଲିବା। ତାହା ସତ୍ତ୍ୱେ ବି ସେ ବୁଲିଛନ୍ତି। ତେବେ ବ୍ୟବଧାନ 20ରୁ 25 ହଜାର ଭିତରେ ବା 30,000 ଭିତରେ ରହିବ, ବିଶେଷ ବ୍ୟବଧାନ ରହିବ ନାହିଁ।
ଯେ ଶାସକ
ନାଇଁ, ସେ କହୁଛନ୍ତି ଏଇଥିପାଇଁ ଯେ ତାଙ୍କ, ମୁଁ କହୁଥିଲି, ଜଣେ ବ୍ୟକ୍ତି ହାତରେ ବର୍ତ୍ତମାନ ବିଜୁ ଜନତା ଦଳ। ସେ ଚାହୁଁଛନ୍ତି ଯେ ବିଭିନ୍ନ ମାଧ୍ୟମରେ ଯୋଜନା, ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ତା ମାଧ୍ୟମରେ କିଣିବେ। ସେଥିପାଇଁ ସେ ଅନ୍ଧାରୀ ବିଜେ କରିବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସାଲେପୁରର ମତଦାନ ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ବୁଥ୍ କେନ୍ଦ୍ରମାନଙ୍କୁ ସେ କବ୍ଜା କରିନେବାକୁ ମଧ୍ୟ ଉଦ୍ୟମ କରିବେ। କିନ୍ତୁ ସେ ଏସବୁରେ ସେ ବିଫଳ ହେବେ, କାହିଁକିନା ସାଲେପୁର ଜନସାଧାରଣ ପ୍ରସ୍ତୁତ ହୋଇକି ଅଛନ୍ତି, ସେମାନେ ସବୁକିଛି ଅନ୍ୟାୟର ପ୍ରତିରୋଧ କରିବେ।
ମୁଁ ଡକ୍ଟର ପ୍ରଦୀପ କୁମାର ନନ୍ଦ, ସୋସିଆଲ ୱାର୍କର, ସ୍ଥାନୀୟ ସାଲେପୁର ଅଞ୍ଚଳରେ ଅଛି। ବର୍ତ୍ତମାନ ଯାହା ଦେଖିଲେ, ଏଇ ସାଲେପୁରରେ 30,000 ପାଖାପାଖି ଉର୍ଦ୍ଧ୍ୱରେ ଭୋଟରେ ଗତଥର ଜିତିଥିଲେ ବିଜେଡ଼ିର ପ୍ରଶାନ୍ତ ବେହେରା ଏବଂ ସେଇ ସମୟରେ ବିଜେପିର ପ୍ରାର୍ଥୀ 30,000 ଭୋଟରେ ପଛୁଆ ଥିଲେ, କିନ୍ତୁ କଂଗ୍ରେସ ବହୁତ ପଛକୁ ପଳେଇ ଯାଇଥିଲା। ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଏବେ ରାଜ୍ୟର ଅନ୍ୟ ଅଞ୍ଚଳ ପରି ଏଠି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଏବଂ ଏଠି କଂଗ୍ରେସ ମଧ୍ୟ ଜଣେ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଛି, ସେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଆଉ ବିଜେପି ମଧ୍ୟ ଜଣେ ଯୁବ ନେତୃତ୍ୱଙ୍କୁ ଦେଇଛି ଦାୟିତ୍ୱ, ସେ ବି ମଧ୍ୟ ପରିଶ୍ରମ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କାହାର ପଲ୍ଲା ଭାରି ରହିବା ତା କହିବା କଷ୍ଟକର ବ୍ୟାପାର। ଏବେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେଉଛି, ଯାହା ହେବ 19-20ରେ ହେବ। ତେଣୁ ବର୍ତ୍ତମାନ ସେ ବିଷୟରେ କହିବା ଭାରି କଷ୍ଟ। ହଁ, ସେ ସମୟ ଥିଲା, ସେ ଯେତେବେଳେ ଗତ ଥରକର ପରିସ୍ଥିତି ସେମିତି ଥିଲା, 30-40 ହଜାର ଭୋଟରେ ଥିଲା, କାରଣ ବିଜେପିର ଏଠି ସଂଗଠନ ବହୁତ ଦୁର୍ବଳ ଥିଲା। ଯେତେବେଳେ ବିଧାୟକ ଯେ ଥିଲେ କଂଗ୍ରେସର ବିଧାୟକ, ସେ ଆସିଲା ପରେ ବିଜେପିକୁ ଉପରକୁ ନେଇଥିଲେ। ତେଣୁ ବର୍ତ୍ତମାନ ସିଏ ତ ପଳେଇଲେ, ବିଜେପି ଛାଡ଼ି ପଳେଇଲା ପରେ ବିଜେଡ଼ିରେ ଯୋଗ ଦେଲା ପରେ ହେବା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ଏଠି ସଂଖ୍ୟାଲଘୁ ଭୋଟର ମଧ୍ୟ ଅଛନ୍ତି, ଯାହା ନିର୍ଣ୍ଣାୟକ ଭୋଟ ଆସେ, ସେଥିରୁ ନିର୍ଣ୍ଣାୟକ ଭୋଟ ନିର୍ଣ୍ଣୟ କରାହୁଏ ସେ। କିନ୍ତୁ ବର୍ତ୍ତମାନ ସେ ଭୋଟଟା ପ୍ରାୟ କଂଗ୍ରେସ ଅଛି, କଂଗ୍ରେସ ଖାତାକୁ ମଧ୍ୟ ଯିବ। କଂଗ୍ରେସ କରି ବର୍ତ୍ତମାନ ଏଠି କଂଗ୍ରେସ ମଧ୍ୟ ବଢୁଛି, ତାର ଭୋଟ ହାର ବଢୁଛି। ଆମେ ଯାହା ପରିସ୍ଥିତି ଅନୁମାନ କରୁଛୁ, ଏଠି କଂଗ୍ରେସର ଭୋଟ ହାର ବଢୁଛି। ଆଉ ବିଜେପି ମଧ୍ୟ ପଛରେ ଟିକେଟ ଦେଇ ଜଣେ କଟକ ସହରର ବାସିନ୍ଦାଙ୍କୁ ସେ ଆଣିକି ଟିକେଟ ଦେଇଛି, ଯାହାକି ତାଙ୍କର ମଧ୍ୟ ବଢୁଛି। ତେଣୁ ତ୍ରିମୁଖୀ ଲଢ଼େଇ ହେବାଟା ଥୟ ଏଠି ହେବା ବଡ଼ କଥା ନୁହେଁ। ଯଦି ଦେଖିବା, ଏଠି ମୋଦି ଆସିଥିଲେ ବସ୍ତାରେ ଗତ ଥରକ, କିନ୍ତୁ ବସ୍ତାରେ ଯେ ପ୍ରାର୍ଥୀ ହେଇଥିଲେ ସେ ଏମିତି ବି ଜିତି ପାରିନଥିଲେ। ଯେ ପ୍ରଚାର ହାୱା, ଗୋଟେ ହାୱା ଅର୍ଥ ହେଉଛି ପବନ। ତେଣୁ ସେ ହାୱାକୁ ବେସ୍ କରି କିଛି କରାଯାଏ ନାହିଁ। ତଳ ସ୍ତରରେ, ତୃଣମୂଳ ସ୍ତରରେ କିଏ କେତେ ଭିତରକୁ ଯାଇପାରୁଛି, ତେଣୁକରି କେତେ ସଂଗଠନ ସୁଦୃଢ଼ କରିପାରୁଛି, ସେଇ ଅନୁସାରେ ସେ ଉପରକୁ ଯିବ। ତେଣୁ ବିଜେପିର ଏଠି ଯିଏ ପ୍ରାର୍ଥୀ ଅଛନ୍ତି, ସେ ତୃଣମୂଳ ସ୍ତରକୁ କେତେ ଯାଇଛନ୍ତି ତାହା ମାପିବା କଥା, କାରଣ ସିଏ ଏବେ ପ୍ରଚାରରେ ଅଛନ୍ତି। ତ ତୃଣମୂଳ ସ୍ତରରେ ତାଙ୍କ ଯେଉଁ ସ୍ଥିତି ରହିଛି, ଯିଏ ପୂର୍ବ ଥିଲେ, ପୂର୍ବରୁ କଂଗ୍ରେସରେ ଥିଲେ, ଯିଏ ବିଜେପିକୁ ସମ୍ଭାଳିଥିଲେ, ଜିଲ୍ଲା ସଭାପତି ଥିଲେ, ସେ ଯେତେବେଳେ ଏଠୁ ଛାଡ଼ି ପଳେଇଲେ, ସିଏ ନିଜେ ରହିଲେ, ବ୍ୟସ୍ତ ରହିଲେ କଟକ ସହରରେ। ସିଏ ଏଠି କେତେ ସାହାଯ୍ୟ ତାଙ୍କର, ସିଏ ତ ଏଠି ବିଜେପିକୁ ଆଉ ସାହାଯ୍ୟ କଲେନି। ଯେଉଁମାନେ ରହିଲେ ବିଜେପିର କାର୍ଯ୍ୟକର୍ତ୍ତା, ସେ କିଛି ପଳେଇଲେ ବିଜେଡିକୁ ଏବଂ ଆଉ କିଛି ରହିଯାଇଛନ୍ତି ଯିଏକି ସାହାଯ୍ୟ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ବିଜେପି ଏବେ ବି ଦୁର୍ବଳ ରହିଛି, ମୋର ଯାହା ଅନୁମାନ ରହିଛି, ବହୁତ ଦୁର୍ବଳ ଅବସ୍ଥାରେ ଅଛି।
ବର୍ତ୍ତମାନ କିଏ କେତେ ଜିତିବ ବୋଲି ଆଶା ରଖୁଛନ୍ତି?
ଯାହା ହବ ତ ବହୁତ କହିବା କଷ୍ଟ।
ତ୍ରିମୁଖୀ କଡ଼ା ଟକ୍କର ସମସ୍ତଙ୍କ ମଧ୍ୟରେ ଚାଲିଛି, କିନ୍ତୁ ସେଭଳିଆ ପରିସ୍ଥିତି ନାହିଁ 19 ଭଳି। ଏବେ 24ରେ ପରିସ୍ଥିତି ପୁରା ବଦଳ। ସାରା ରାଜ୍ୟରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି, ସମସ୍ତେ ଜାଣନ୍ତି। ଏବଂ ପରିସ୍ଥିତି ଗୋଟେ ଗମ୍ଭୀର ପରିସ୍ଥିତି ଅଛି। ଗୋଟେ ଭିତରେ ଯେମିତି ସମୁଦ୍ରରେ ଅଣ୍ଡର କରେଣ୍ଟ କହନ୍ତି ଲହଡ଼ିରେ, ସେମିତି ଅଣ୍ଡର କରେଣ୍ଟ ଅଛି। ତେଣୁ କାହାକୁ ସୁଇପ୍ କରିଯିବା କହିବା ବହୁତ କଷ୍ଟକର ବ୍ୟାପାର।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।